ବାତିଲ ହେବ ବେଗୁନିଆପଡ଼ା ମିଶନ ଶକ୍ତି ବିପିସିଙ୍କ ବଦଳି। ଗତ କିଛି ଦିନ ତଳେ ବେଗୁନିଆପଡ଼ା ମିଶନ ଶକ୍ତି ବିପିସିଙ୍କ ବଦଳି କରାଯାଇଥିଲା ଏବଂ ଏହାକୁ ନେଇ ମହିଳା ଗୋଷ୍ଠୀ ଅସନ୍ତୋଷ ପ୍ରକାଶ କରି ବିଧାୟକଙ୍କ ନିକଟରେ ଫେରାଦ ହୋଇଥିଲେ। ବିପିସିଙ୍କ ବଦଳି ତୁରନ୍ତ ବାତିଲ କରିବା ନେଇ ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ ଅନୁରୋଧ କରିଥିଲେ ମହିଳା ଗୋଷ୍ଠୀ। ଘଟଣାରେ ମହିଳା ଗୋଷ୍ଠୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ବିପିସି ସନାତନ ସାହୁଙ୍କ ବଦଳି ବାତିଲ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ଶତାଧିକ ମହିଳା ଖୁସି ବ୍ୟକ୍ତ କରିବା ସହିତ ଏଥିପାଇଁ ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଏନ୍ ହେବାର ମାତ୍ର 7 ମାସ ପରେ ବିପିସିଙ୍କୁ ଚକ୍ରାନ୍ତ କରି ଅନ୍ୟତ୍ର ବଦଳି କରାଯିବାକୁ ମସୁଧା ଚାଲିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ ବେଗୁନିଆପଡ଼ା ବ୍ଲକର ମିଶନ ଶକ୍ତି ଗୋଷ୍ଠୀ ମହିଳା। ଆଜି ଏନେଇ ଏକ ବୈଠକ ବେଗୁନିଆପଡ଼ା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବହୁ ମହିଳା ଗୋଷ୍ଠୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ବିଧାୟକ ଏନେଇ ପ୍ରତିଶ୍ରୁତି ଦେଇଥିବାରୁ ମହିଳା ଗୋଷ୍ଠୀ ଧନ୍ୟବାଦ ଜଣାଇବା ସହିତ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ବଦଳି ବାତିଲକୁ ଅପେକ୍ଷା କରିଛନ୍ତି ଶତାଧିକ ମହିଳା ଗୋଷ୍ଠୀ।
ଆମର ବେଗୁନିଆପଡ଼ା ଜିପିଏଲ୍ଏଫ୍ରେ ମୁଁ ଇସି ମେମ୍ବର ଅଛି। ଆମର ତ 3 ଦିନ ତଳେ ମିଟିଂ ହେଇଥିଲା। ଆମେ ଏମ୍ଏଲ୍ଏ ସାର୍ଙ୍କୁ ବ୍ଲକରେ ଯାଇକିରି ଲିଖିତ ଆକାରରେ ଦେଲୁ, ଜଣେଇଲୁ। ସେମାନେ ସାର୍ କହିଛନ୍ତି, ଏମ୍ଏଲ୍ଏ ସାର୍ କହିଛନ୍ତି ଯେ ମୁଁ କଥା ରଖିବି, ତମ କଥା ରଖିବି, ବିପିସିର କ୍ୟାନସେଲ ଅର୍ଡ଼ର କରିବି, ଯେଉଁ ଟ୍ରାନ୍ସଫର ଅର୍ଡ଼ର ହେଇଯାଇଛି ସେଇଟା ମୁଁ କ୍ୟାନସେଲ କରିବି, ଆଉ ମା ମାନଙ୍କୁ ସମସ୍ତଙ୍କୁ ବୁଝେଇକିରି କୁହ। ଆମେ ସେଥିରେ ସବୁ ମା ମାନଙ୍କୁ ଆଜି ଆଉ ଥରେ ମିଟିଂ ଡାକିକିରି ମୁଁ ସବୁ ମା ମାନଙ୍କୁ ଆଜି ବୁଝେଇଲି। ମା ମାନେ ଆମ ଟିକେ ଏମ୍ଏଲ୍ଏ ସାର୍ ଯଦି ପ୍ରତିଶ୍ରୁତି ଦେଇଛନ୍ତି ବିପି ସାର୍କୁ କ୍ୟାନସେଲ କରିକି ରଖିବା ପାଇଁ, ଆମର ସେଇଥିରେ ସମସ୍ତେ ଏକମତ ହୁଅ, ସମସ୍ତେ ଖୁସି ହୁଅ, ଆଉ ଆଗକୁ ଆମେ ଯେମିତି ଆଗକୁ ବଢିବା। ଆମର ଏମ୍ଏଲ୍ଏ ସାର୍ଙ୍କୁ ଗୋଟେ ଖୁସି ଉପରେ ଗୋଟେ ସବୁ ମା ମାନଙ୍କର ଗୋଟେ ଖୁସି ହେଲେ, ଆଉ ଯାହା ହଉଛି ଏମ୍ଏଲ୍ଏ ସାର୍ କହିଲେ ଆମକୁ ଖୁସିରେ ବିପି ସାର୍ଙ୍କର ଟ୍ରାନ୍ସଫର ଅର୍ଡର ରକ୍ଷା କଲେ ବୋଲି, ଆଉ ଆମର ସମ୍ମାନ ରକ୍ଷା କଲେ, ଆମର ସମ୍ମାନକୁ ଆଗକୁ ନେଲେ, ସାର୍ଙ୍କୁ ଆମେ ଗୋଟେ ଖୁସି ହେଲୁ।